ନକଲି ଗହଣାକୁ ଅସଲିଭାବି ଦୁଇ ଜଣ ଯୁବକ ଆଜି ସକାଳ 5ଟାରେ ହସ୍ପିଟାଲ ନିକଟରେ ଥିବା ମନୋହରଲାଲ ପାଲା ଦୋକାନ ନିକଟରୁ ଗୋଟିଏ ଝିଅର ପିଛା କରିଥିଲେ। ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ନିକଟରେ ଜଣେ ଯୁବକ ଝିଅଟିର ସାଇକେଲଟିକୁ ପେଲିଦେବାରୁ ଝିଅଟି ତଳେ ପଡ଼ିଯାଇଥିଲା। ପରେ ଯୁବକ ଜଣକ ନକଲି ସୁନାହାରଟିକୁ ଧରି ଚମ୍ପଟ ମାରୁଥିଲା। ଝିଅଟି ଚିତ୍କାର କରିବାରୁ ଆଶ୍ରମ ଭିତରେ ଥିବା ସିଦ୍ଧେଶ୍ୱର ଗାହାଣ ବାହାରକୁ ବାହାରି ଆସି ଯୁବକକୁ କାବୁ କରିନେଇଥିଲେ। ଯୁବକଟି ଖସିବାର ବାଟ ନ ପାଇ ପକେଟରେ ଥିବା ଛୁରୀକୁ କାଢ଼ି ସିଦ୍ଧେଶ୍ୱରଙ୍କ ପେଟରେ ଭୁସି ଦେଇଥିଲା। ତଥାପି ସିଦ୍ଧେଶ୍ୱର ଯୁବକକୁ ଛାଡ଼ି ନଥିଲେ। ପରେ ସେଠାରେ ଥିବା ରାତ୍ରି ଆଶ୍ରୟସ୍ଥଳୀର ଲୋକମାନେ ଆସି ଯୁବକକୁ କାବୁ କରିଥିଲେ। ପରେ ସେମାନେ ସେଠାରେ ଥିବା ଏକ ଝରକାରେ ତାକୁ ବାନ୍ଧି ଦେଇଥିଲେ। ସିଦ୍ଧେଶ୍ୱରଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପରେ PCR van ଆସି ଛିନତାଇ କରୁଥିବା ଯୁବକକୁ ଥାନାକୁ ନେଇଥିଲା। ଯୁବକର ନାମ ରାଜୁ ବୋଲି ଜଣାପଡ଼ିଛି। ତାର ଘର ଗୋଳାପୋଳ ନିକଟରେ ବୋଲି ଲୋକମାନେ କହୁଛନ୍ତି। ରାଜୁ ନାମରେ ଆଗରୁ ମଧ୍ୟ ଅନେକ ଛିନତାଇ କେସ୍ ରହିଛି। ପୁଲିସ ରାତ୍ରି ଆଶ୍ରୟସ୍ଥଳୀରେ ଥିବା CCTV ଫୁଟେଜକୁ ଦେଖି ଅନ୍ୟ ଜଣେ ଯୁବକକୁ ଧରିବାକୁ ପ୍ରୟାସ କରୁଛି। ଲୋକମାନେ ମଧ୍ୟ ଯୁବକଟିକୁ ନିସ୍ତୁକ ଉତ୍ତମ ମଧ୍ୟମ ଦେଇଥିବାରୁ ତାର ମୁଣ୍ଡଟି ଫାଟି ଯାଇଥିଲା। ଏ ସମସ୍ତ ଘଟଣା ଡ୍ରଗ୍ସ ପାଇଁ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୋଲିସ ଏହା ଉପରେ ଗୁରୁତ୍ୱ ଦେବାକୁ ସେମାନେ ଦାବି କରିଛନ୍ତି।
ମ୍ୟାଡ଼ାମ୍, ଗୋଟେ ବସିକି ଗୋଟେ ଇଏ କରିଦି, ମୋ ଲୋକ ଡାକୁଛି, ଯାହା ବି ହେବ ମୁଁ ଗୋଟେ ଇଏ ହେଇକି ସର୍ଟ ତାଙ୍କର କିଛି ହେବନି। ଭୁଲ ହେଇଯାଇଛି ମ୍ୟାଡ଼ାମ୍, ଭୁଲ ହେଇଛି। ଗୋଟେ ପୁଅ ଭଳିଆ ଭାବିକି ଛାଡ଼ିଦି ମ୍ୟାଡ଼ାମ୍, ଭୁଲ ହେଇଛି ମ୍ୟାଡ଼ାମ୍। ମୋ ମା ମରିଯିବେ ମ୍ୟାଡ଼ାମ୍, ମରିଯିବେ ବା।
ରମାକାନ୍ତ ଦାସ ତ?
ମ୍ୟାଡ଼ାମ୍। ମା, ମ୍ୟାଡ଼ାମ୍,
Lakshminarayan Jewellers, Vivekananda Marg, Baleshwar.